J. Shubham.
ତ ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ ଆପଣମାନଙ୍କୁ ବରୁଣ ଟେକ୍ ଓଡିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ଫ୍ରେଶ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆପଣମାନେ ମଧ୍ୟ ଏହିପରି କିଛି କମାଲର ଡିଜେ ହ୍ୱାଟ୍ସଆପ୍ ଷ୍ଟାଟସ୍ ଭିଡ଼ିଓ ନିଜ ଫଟୋ ଦେଇ ଏଡ଼ିଟିଂ କରିବା ପାଇଁ ଚାହୁଁଥିଲେ, ତ ଆପଣମାନେ ଏହି ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିଛି, ଆପଣମାନେ ବହୁତ ସହଜରେ ଏହିପରି ଡିଜେ ଷ୍ଟାଟସ୍ ଭିଡ଼ିଓ କିପରି କାଇନମାଷ୍ଟର ଆପ୍ରେ ବନେଇ ପାରିବେ। ତ ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରିବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡସ୍, ଏହି ଷ୍ଟାଟସ୍ ଭିଡ଼ିଓ ଚାହିଁଲେ ଆପଣମାନେ ନିଜ ଫଟୋ ଦେଇ ଏଡ଼ିଟିଂ କରିପାରିବେ, ନହେଲେ ଆପଣ ଏଇଭଳି କିଛି ଫଟୋ ଦେଇ ଏଡ଼ିଟିଂ କରିପାରିବେ ବହୁତ ସହଜରେ। ତ ଚାଲନ୍ତୁ, ବର୍ତ୍ତମାନ କାଇନମାଷ୍ଟର ଆପ୍ଟିକୁ ଫାଷ୍ଟ ଓପନ୍ କରିନେବେ। ତ ଡାଉନଲୋଡ଼ କାଇନମାଷ୍ଟର ଆପ୍ ନାହିଁ, ତା ଡାଉନଲୋଡ଼ କରିନେବେ। ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଅଲରେଡ଼ି ମୁଁ ଦେଇସାରିଛି। ଓକେ, ଭିଡ଼ିଓର ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି। ତ ସେଠି କ୍ଲିକ୍ କରି ଡାଇରେକ୍ଟ ଜଏନ୍ କରିବେ। ଜଏନ୍ କଲା ପରେ ଆପଣଙ୍କୁ ମିଳିଯିବ, ତ ଇନଷ୍ଟଲ୍ କରିନେବେ। ତ ଆପଣଙ୍କୁ ମଧ୍ୟ ଏଇଭଳି କିଛି ଏଡ଼ିଟିଂ ଟ୍ୟୁଟୋରିଆଲ୍ ଯଦି ଆବଶ୍ୟକ ଅଛି କିମ୍ବା ଯେକୌଣସି ଆପଣ ଚାହୁଁଛନ୍ତି ଏଡ଼ିଟିଂ ଟ୍ୟୁଟୋରିଆଲ୍ ପାଇଁ, ତ କମେଣ୍ଟ କରନ୍ତୁ, ମୁଁ ଟ୍ରାଏ କରିବି ସେଇଭଳି କିଛି ଭିଡ଼ିଓ ଆଣିବା ପାଇଁ। ତ ସର୍ବପ୍ରଥମେ କାଇନମାଷ୍ଟର ଓପନ୍ କଲା ପରେ ଲେଫ୍ଟ ଦିଗେ ପ୍ଲସ୍ ଆଇକନ୍, ସେଠି କ୍ଲିକ୍ କରିବେ। କ୍ଲିକ୍ କଲା ଯେଉଁ ମଝିଟା ଅଛି, ସେଠି କ୍ଲିକ୍ କରିବେ, କାରଣ ଆମକୁ ଫୁଲ୍ ସ୍କ୍ରିନ୍ ବନାଇବାର ଅଛି। ତ ସେଠି କ୍ଲିକ୍ କଲେ ଆପଣଙ୍କର ଗ୍ୟାଲେରୀ ଓପନ୍ ହେଇଯିବ। ତ ଫାଷ୍ଟ ଆପଣ କ'ଣ କରିବେ ନା, ଆପଣଙ୍କର ମ୍ୟୁଜିକ୍ ଅନୁସାରେ ଯେଉଁ ବିଟ୍ଟା ଆପଣ ସେଇଟା ତିଆରି କରିବେ ଫାଷ୍ଟ। ଓକେ, ଯେଉଁ ବିଟ୍ ସ୍ପିଡ଼ ବିଟ୍ ଆମେ ଯେଉଁ ଫଟୋ ଦେଇଥିଲେ, ବହୁତ ସ୍ପିଡ଼ ଫଟୋ ଚାଲିଥିଲା ବିଟ୍ ସହ, ସେଇଟା ଫାଷ୍ଟ ଏଡ଼ିଟିଂ କରିବେ, ମାନେ ମେକିଂ କରିବେ। ଲେଫ୍ଟ ଦେଇକି ସେଟିଂ, ସେଠି କ୍ଲିକ୍ କରିକି ଏଡ଼ିଟିଂ ଯାଇକି ଫିଲ୍ ସ୍କ୍ରିନ୍ କରିବେ। ଏବେ ଦେଖନ୍ତୁ, ଫିଲ୍ ସ୍କ୍ରିନ୍ ଅଛି। ଫିଲ୍ ସ୍କ୍ରିନ୍ କଲା ପରେ ସେ ଫାଷ୍ଟଟାକୁ ରେସିଓଟା ପୁରା କମେଇଦେବେ। ଓକେ, ଆପଣଙ୍କ ଗୀତ ଅନୁସାରେ, ବିଟ୍ ଅନୁସାରେ ଫାଷ୍ଟ ଏଇଟାକୁ ଆଡ଼ଜଷ୍ଟ କରିନେବେ। ଓକେ, ତାପରେ ଫଟୋ ଗୁଡ଼ିକ ଚୁଜ୍ କରିନେବେ। ଓକେ, ତ ଦେଖନ୍ତୁ, ଆପଣଙ୍କ ଗୀତ ଯଦି ମାନେ ସେମିତି କିଛି ଏତେ ସ୍ପିଡ଼ ନଥିବ, ତାହେଲେ ଆପଣ ଚାହିଁଲେ କମେଇ ପାରିବେ ଏଇଭଳି କିଛି। ଓକେ, ଯଦି ବହୁତ ସ୍ପିଡ଼ ହୁଏ, ତାହେଲେ ପୁରା ଟୋଟାଲ୍ ଲାଷ୍ଟ ଯାଏଁ ବଢ଼େଇ ନେବେ। ବଢ଼ିଲା ରାଇଟ୍ ଉପରେ କ୍ଲିକ୍ କରିନେବେ। ଆପଣଙ୍କର ଯେଉଁ ଫଟୋ ଗୁଡ଼ିକ ୟୁଜ୍ କରିବା ପାଇଁ ଚାହୁଁଛନ୍ତି ଫଟୋ ଗୁଡ଼ିକ, ତ ସେଇଟାକୁ ଚୁଜ୍ କରିନେବେ। ତ ବର୍ତ୍ତମାନ ଫଟୋ ଗୁଡ଼ିକ ମୁଁ ଚୁଜ୍ କରିନେଉଛି। ତ ଏଠି ଆପଣ ଚାହିଁଲେ ନିଜେ ଫଟୋ ଦେଇକି ମାନେ ଏଡ଼ିଟିଂ କରିପାରିବେ। ବହୁତ ବଢ଼ିଆ ବଢ଼ିଆ ଫଟୋ ଆପଣ ଡାଉନଲୋଡ଼ କରି ରଖି ମାନେ ଯଦି ଅଛି, ତାହେଲେ ବହୁତ ବଢ଼ିଆ ବଢ଼ିଆ। ଓକେ, ଏଇଭଳି କିଛି ଫଟୋ ଚୁଜ୍ କରିନେବେ। ମୁଁ ବର୍ତ୍ତମାନ ଆପଣ ଦେଖିବା ପାଇଁ ଚୁଜ୍ କରିନେଉଛି। ଓକେ, ତ ଦେଖନ୍ତୁ, ଫାଷ୍ଟ ବିଟ୍ ପାଇଁ ଏତିକି ଫଟୋ। ଓକେ, ଏତିକି ଫଟୋ ନେଇଗଲି ବିଟ୍ ପାଇଁ। ଓକେ, ଛଅଟି ଫଟୋ ବିଟ୍ ପାଇଁ ହେଲା। ଓକେ, ତ ଆପଣଙ୍କର ଅଡ଼ିଓ ଆଡ଼୍ କରିବେ। ଅଡ଼ିଓ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ, ଓକେ, ତ ଅଡ଼ିଓ ଉପରେ କ୍ଲିକ୍ କରିବେ ଆପଣଙ୍କର ଅନୁସାରେ। ମାନେ ଫାଷ୍ଟ ମୁଁ ଗୀତଟା ଚୁଜ୍ କରିନେଉଛି। ତ ଦେଖନ୍ତୁ, ଅଡ଼ିଓ ଉପରେ କ୍ଲିକ୍ କଲା ପରେ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ। ବର୍ତ୍ତମାନ ଅଡ଼ିଓ ଲେୟାରକୁ ଆସିଯିବ, ତ ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ନେକ୍ସଟ ଅଡ଼ିଓ ମାନେ କଟ୍ କରିବା ପାଇଁ ଚାହୁଁ, ତ କଟ୍ କରିନେବେ। ବର୍ତ୍ତମାନ ମୁଁ ଏଇଠୁ ଗୋଟେ କଟ୍ କରିବାର ଅଛି, ତ ମୁଁ କଟ୍ କରିନେଉଛି। ଓକେ, ତ ଦେଖିବା ପାଇଁ ଆପଣଙ୍କୁ କରିନେଉଛି, କ'ଣ ଅଲରେଡ଼ି ମୁଁ ଏଡ଼ିଟିଂ କରିସାରିଛି। ଓକେ, ତ ଦେଖନ୍ତୁ, ଲେଫ୍ଟ ଗ୍ୟାଲେରୀ ବର୍ତ୍ତମାନ ପ୍ରେସ୍ କରି ଲେଫ୍ଟ ଫିଟ୍ ନେବେ। ଅଡ଼ିଓ ଆସିଲା ଏଠିକି। ତ ଗୀତର ଯେଉଁ ବିଟ୍ ଆମର ଯେଉଁ ଆମେ ଯେଉଁ ୟୁଜ୍ କରିଥିଲେ, ଗୋଟିଏ କ୍ଲିପ୍ଟା ବାରମ୍ବାର ୟୁଜ୍ କରିଥିଲେ, ଭିଡ଼ିଓ ଦେଖିଥିବେ ଆପଣମାନେ। ଏଇ କ୍ଲିପ୍ଟାକୁ ବର୍ତ୍ତମାନ ଏମିତି ହେବ। ତ ମୁଁ ପ୍ଲେ କରିଦେଉଛି। ଓକେ, ଏମିତି ହେଲା। ଓକେ, ଏତିକି ରହିଲା। ତ ଆପଣ ବିଟ୍ ଅନୁସାରେ ରହିଲା। ଏଟା ପରେ ଜୁମ୍ କରିବେ ଏଇଭଳି କିଛି। ଓକେ, ଆପଣଙ୍କର ଫଟୋ ଏପଟ ସେପଟ ରଖିଲା ପରେ ଏଇଭଳି ଜୁମ୍ କରିବେ, ଫଟୋ ଟିକେ ଏଡ଼ିଟିଂ କରିବା ସୁବିଧା ହେବ। ତ ଜୁମ୍ କଲା ପରେ ଫଟୋ ଟ୍ୟାପ୍ କରିବେ। ପ୍ରଥମ ଫଟୋ ଉପରେ କ୍ଲିପ୍ ଗ୍ରାଫିକ୍ସ ଯିବେ। ଗଲା ପରେ ତ ଆପଣଙ୍କୁ ମୁଁ ଆଗରୁ ମଧ୍ୟ ବହୁତ ସାରା ଭିଡ଼ିଓରେ କହିସାରିଛି ଏଇଭଳି କିଛି ଇଫେକ୍ଟ ଡାଉନଲୋଡ଼ କରିବା ପାଇଁ। ଡାଉନଲୋଡ଼ ଅଲରେଡ଼ି ଥିବ ମଧ୍ୟ। ତ ଦେଖନ୍ତୁ, କେଉଁଟା ମୁଁ କହିଦେଉଛି, ଓଭର ଲାଇନ୍। ଓକେ, ତ ଆପଣ କ'ଣ କରିବେ, ଯଦି ନାହିଁ, ଗେଟ୍ ମୋର୍ କ୍ଲିକ୍ କରିକି ଓଭର ଲାଇନ୍ ଆପଣ ସହଜରେ ପାଇପାରିବେ। ଓକେ, ଏଇଟା ଦେଖନ୍ତୁ, ଓଭର ଲାଇନ୍ ଏଇଭଳି କିଛି ଅଛି ତା'ର ଫଟୋ। କ୍ଲିକ୍ କଲା ପରେ ଆପଣ ଏଇଭଳି କିଛି ପାଞ୍ଚ ଛଅଟି, ସାତ ଆଠଟି ଖଣ୍ଡେ ଦେଖିବା ପାଇଁ ମିଳିବ। ତ ଆପଣଙ୍କର ଯେଉଁ ସେକେଣ୍ଡ ବାଲାଟା, ସେଇଟା କ୍ଲିକ୍ କରିବେ। ଦେଖନ୍ତୁ କେମିତି ମସ୍ତ ଲାଗୁଛି। ଓକେ, ତ ଆପଣ ସବୁ ଫଟୋରେ ଦେଇ ଚୁଜ୍ କରିଦେବେ। ତାର ଭିଡ଼ିଓଟା ପ୍ଲେ କରିବେ, ତ କେମିତି ଲାଗିବ? ମସ୍ତ ଲାଗିବ ନା? ତ ଏଇଭଳି କିଛି ମୁଁ ସବୁ ଫଟୋରେ ଚୁଜ୍ କରିନେଉଛି। ତ ଦେଖିବା ନେକ୍ସଟ କ'ଣ ହେଉଛି। ତ ନେକ୍ସଟ ଉପରେ, ନେକ୍ସଟ ଫଟୋ ଉପରେ ସବୁ ଫଟୋ ଟ୍ୟାପ୍ କରିକି ସବୁ ଫଟୋରେ ଫାଷ୍ଟ ମୁଁ ଚୁଜ୍ କରିନେଉଛି ଜଲ୍ଦି ଜଲ୍ଦି। ଓକେ, ତ ଦେଖନ୍ତୁ, ସବୁ ଫଟୋରେ ମୁଁ ଚୁଜ୍ କରିନେଇଛି। ତ ଫାଷ୍ଟ ମୁଁ କହିଦେଉଛି ଆପଣଙ୍କୁ, ବିଟ୍ ଅନୁସାରେ ଫଟୋ ଯଦି ଆଡ଼ଜଷ୍ଟ ନ ହେଉଛି, ତ ଆପଣ ଫଟୋ ଟ୍ୟାପ୍ କରିକି ଲେନ୍ଥ ବଢ଼ାଇ ପାରିବେ, କମେଇ ପାରିବେ। ଓକେ, ଏଇଟା ଲାଷ୍ଟ, କାରଣ ଫଟୋଟି ଜୁମ୍ କରିନେଇଛି। ଓକେ, ତ ବିଟ୍ ଅନୁସାରେ ପୁରା ପରଫେକ୍ଟ କରିନେବେ। ଯଦି ଆପଣଙ୍କୁ ଲାଗିଲା ଠିକ୍ ଅଛି, ତ ସେଭ୍ କରିନେବେ। ରାଇଟ୍ ସାଇଡ଼୍ ଦେଖି ତ୍ରିଜନ, ସେଠି କ୍ଲିକ୍ କରିବେ। କ୍ଲିକ୍ କଲା ଏକ୍ସପୋର୍ଟ ଉପରେ କ୍ଲିକ୍ କରିବେ, ଆପଣଙ୍କ ଗ୍ୟାଲେରୀରେ ସେଭ୍ ହେଇଯିବ। ତ ବର୍ତ୍ତମାନ ଏକ୍ସପୋର୍ଟ ମୁଁ କରିନେଉଛି। ତ ଦେଖନ୍ତୁ, ଏକ୍ସପୋର୍ଟ ହେଇଗଲା। ବର୍ତ୍ତମାନ ଭିଡ଼ିଓଟି ବ୍ୟାକ୍ କରିନେବେ। ଓକେ, ତ ବର୍ତ୍ତମାନ ଏଇଟା ଏଇ କ୍ଲିପ୍ଟା ମାନେ ଏ ପ୍ରୋଜେକ୍ଟ ଆମର କମ୍ପ୍ଲିଟ୍ ହେଇଯାଇଛି। ତ ନେକ୍ସଟ ପ୍ରୋଜେକ୍ଟ ଓପନ୍ କରିନା, ପୁଣି ପ୍ଲସ୍ ଆପଣ କ୍ଲିକ୍ କରିକି 9.16 ସେଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ କ'ଣ କରିବେ ନା, ଫାଷ୍ଟ ଗୋଟେ ଫଟୋ ଚୁଜ୍ କରିନେବେ, କାରଣ ମ୍ୟୁଜିକ୍ ଆପଣ ଯେଉଁ ଅନୁସାରେ ଅଛି ସେଇଭଳିଆ ବିଟ୍ ରଖିବା ପାଇଁ ଫାଷ୍ଟ ଏଇ ମ୍ୟୁଜିକ୍ରେ ଫାଷ୍ଟ ଗୋଟେ ଫଟୋ ଦେବା ପାଇଁ ପଡ଼ିବ, ତାପରେ ବିଟ୍ ଆରମ୍ଭ ହେଉଛି। ତ ସେଥିପାଇଁ ଫାଷ୍ଟ ଗୋଟେ ଫଟୋ ଚୁଜ୍ କରିନେଉଛି। ତ ଏଠି ମଧ୍ୟ ସେଟିଂ ଯାଇକି, ଏଡ଼ିଟିଂ ଯାଇକି ଫିଲ୍ ସ୍କ୍ରିନ୍ କରିନେବା। ଚାହିଁଲେ ଏକ ଡ୍ୟୁରେସନ୍ଟାକୁ ଆପଣ ଯେତିକି ରଖିପାରିବେ, ମୁଁ ଏତିକି ରଖିକି ରାଇଟ୍ ଉପରେ କ୍ଲିକ୍ କରିନେଉଛି। ଓକେ, ତ ବର୍ତ୍ତମାନ ଫଟୋ ଗୁଡ଼ିକ ଚୁଜ୍ କରିବେ। ତ ଆପଣଙ୍କୁ ଯେଉଁ ଫଟୋ ଗୁଡ଼ିକ ମାନେ ଇଚ୍ଛା ଅଛି, ଫଟୋ ଗୁଡ଼ିକ ଚୁଜ୍ କରିନେବେ। ଓକେ, ସବୁ ଫଟୋ ଫାଷ୍ଟ ଚୁଜ୍ କରିନେବେ। ତ ଏଇଭଳି କିଛି ଚୁଜ୍ କରିନେଲା ପରେ ରାଇଟ୍ ଉପରେ କ୍ଲିକ୍ କରିନେବେ।
କଲା ପରେ ଦେଖନ୍ତୁ, ପୁଣି ଅଡ଼ିଓଟାକୁ ଆଡ଼୍ କରିନେବେ। ଓକେ, ଯେଉଁ ଅଡ଼ିଓଟା ଫାଷ୍ଟ ଆଡ଼୍ କରିଥିଲେ, ସେଇ ଅଡ଼ିଓଟାକୁ ପୁଣି ଅଡ଼ିଓ ଉପରେ ଟ୍ୟାପ୍ କରି ଅଡ଼ିଓ ଆଡ଼୍ କରି ଦେଖନ୍ତୁ, ଅଡ଼ିଓ ଆଡ଼୍ କରିନେଲି। ଅଡ଼ିଓ ଆଡ଼୍ କଲା ପରେ ବର୍ତ୍ତମାନ ଏଇ ଯେଉଁ ଫଟୋଟା ରହିଲା, ଆପଣଙ୍କ ଅନୁସାରେ ଫଟୋଟିକୁ ଫାଷ୍ଟ ଦେଖିନେବେ। ଓକେ, ତାପରେ ଯେଉଁ ନେକ୍ସଟ ଆସିବ, ସେଇଠି ରଖିକି ପଏଣ୍ଟରଟାକୁ ମିଡ଼ିଆ ଯିବେ। ମିଡ଼ିଆ ଗଲା ପରେ ଯେଉଁଟା ଏକ୍ସପୋର୍ଟ କଲେ, ସେଇଟା ଚୁଜ୍ କରିବେ। ତ ଏକ୍ସପୋର୍ଟ ବର୍ତ୍ତମାନ ଏଇଟା ଆମେ କଲେ। ଓକେ, ଏଇଟା ଚୁଜ୍ କରିଦେଲି। ଓକେ, ତ ବର୍ତ୍ତମାନ ଏଇଟାକୁ ମୁଁ ଡବଲ୍ ଚୁଜ୍ କରିନେଉଛି। ଓକେ, କାରଣ ବିଟ୍ ଅନୁସାରେ ଯେତିକି ଖାଉଛି, ଆପଣ ସେ ଅନୁସାରେ ରଖିବେ। ଓକେ, ତ ଜୁମ୍ କରିନେବା। ଦେଖନ୍ତୁ, ଫଟୋଟିକୁ ଫାଷ୍ଟ ମୁଁ ଆଉ ଗୋଟେ କଟ୍ କରିନେଉଛି। ଆପଣଙ୍କ ଅନୁସାରେ ବିଟ୍ ଯେମିତି ରହୁଛି, ପୁରା ପରଫେକ୍ଟ କରିନେବେ। ଏ ରଖିଲା ପରେ ଦୁଇଟା ବିଟ୍ ଖାଇଲା, ତାପରେ ଗୋଟେ ଫଟୋ ନେଇଦେବେ। ଓକେ, ଫଟୋଟାକୁ ମଧ୍ୟ ସେମିତି ରଖିନେବେ ଫାଷ୍ଟରୁ। ତାପରେ ଯେଉଁ ଦୁଇଟା ଭିଡ଼ିଓ ନେଇଥିଲେ ନା, ସେଇଟା କ୍ଲିକ୍ କରିକି ଲେଫ୍ଟ ଦେଇକି ଥ୍ରୀ କ୍ଲିକ୍ କରି ଡୁପ୍ଲିକେଟ୍ କ୍ଲିକ୍ କରିବେ। ଓକେ, ଗୋଟେ ତିନିଟା ହେଇଗଲା। ତିନିଟାରେ ଗୋଟେ ପ୍ରେସ୍ କରି ରାଇଟ୍ ଭିଡ଼ିଓ ଗୋଟେ ଫଟୋ ପରେ ରଖିବେ। ଦେଖନ୍ତୁ କୋଉଠି ରଖିଲେ ହେଲା ହେଇଗଲା। ଗୋଟେ ଫଟୋ ପରେ ରଖିଲି, ତ ମାନେ ସେଇଟା ଟ୍ୟାପ୍ କରିକି ଯେଉଁଟା ରଖିଲେ ବର୍ତ୍ତମାନ, ସେଇଟା ଗୋଟେ ଡୁପ୍ଲିକେଟ୍ କରିଦେବେ। ସେ ବର୍ତ୍ତମାନ ଦୁଇଟା ଗୋଟେ ହେଇଗଲା। ଆଉ ଗୋଟେ ଟ୍ୟାପ୍ କରିକି ଥ୍ରୀ କ୍ଲିକ୍ କରିକି ଡୁପ୍ଲିକେଟ୍ କରିବା। ବର୍ତ୍ତମାନ ଏଇଟା ଗୋଟେ ମାନେ ନେକ୍ସଟ ଫଟୋ ଗୋଟେ ଫଟୋ ଛାଡ଼ିକି ଆଉ ଗୋଟେ ରଖିବା। ଓକେ, ତ ଏ ଫଟୋଟି ଲେନ୍ଥ ମଧ୍ୟ କମେଇଦେବେ। ଆପଣଙ୍କ ଅନୁସାରେ ବିଟ୍ ଫାଷ୍ଟ କରିନେବେ, ତାପରେ କହିବେ। ଦେଖନ୍ତୁ, ପରଫେକ୍ଟ ବିଟ୍ କରିବା ପାଇଁ ହେଲେ ଆପଣଙ୍କ ବହୁତ ସହଜ ଉପାୟ ହେଉଛି, ଆପଣ ଫାଷ୍ଟ ମ୍ୟୁଜିକ୍ଟାକୁ ପ୍ଲେ କରିନେବେ, ମାନେ ଭିଡ଼ିଓଟା ପ୍ଲେ କରିନେବେ। ଯେଉଁଠି ଆପଣ ବିଟ୍ ଦେବାର ଅଛି, ଫାଷ୍ଟ ଯେଉଁ ପଏଣ୍ଟର, ରେଡ଼୍ ପଏଣ୍ଟର, ସେଠି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଗୋଟେ ବ୍ଲୁ କଲର୍ ଆସିଯାଉଛି। ତ ଆପଣ ସେଇ ଅନୁସାରେ ଫଟୋ ଗୁଡ଼ିକ କଟ୍ କରିନେବେ। ଧର ଏମିତି ହେଲା, ତ ଆପଣ ଫଟୋ ଟ୍ୟାପ୍ କଲେ ଲେନ୍ଥ କମେଇ ନେବେ ଏଇଭଳି କିଛି। ଆଗରୁ ମଧ୍ୟ ବହୁତ ସାରା ଭିଡ଼ିଓ କହିଛି ଏଇଭଳି କିଛି ହେଇଗଲା। ତ ପୁଣି ନେକ୍ସଟ ଭିଡ଼ିଓ ଟ୍ୟାପ୍ କରିକି ଏଇଟା ଗୋଟେ ଡୁପ୍ଲିକେଟ୍, ଯେଉଁ ଯାହା ଅଛି ଆପଣ ସେଭଳିଆ କରିବେ। ଯଦି ନାହିଁ, ତାପରେ ଆପଣଙ୍କୁ ନେକ୍ସଟ କହୁଛି ମୁଁ, ଏଇଟା ଟ୍ୟାପ୍ କରିକି ପୁଣି ଡୁପ୍ଲିକେଟ୍ କରିନେଉଛି। ଓକେ, ତ ନେକ୍ସଟରେ ଆପଣଙ୍କର ଏଠି ଆଉ ଯେଉଁ ନେକ୍ସଟ ସଙ୍ଗ ରହିଲା, ଏଠି ଖାଲି ଚାରି ପାଞ୍ଚଟି ଫଟୋ ୟୁଜ୍ କରିବାର ଅଛି। ଆପଣ ଦେଖିଥିବେ ଭିଡ଼ିଓରେ ଚାରି ପାଞ୍ଚଟି ଫଟୋ, ସିମ୍ପଲ୍ ଫଟୋ ୟୁଜ୍ କରିବାର ଅଛି। ତ ଫଟୋ ଗୁଡ଼ିକ ଗୋଟେ ଫଟୋ ୟୁଜ୍ କରିନେଇଛି, ଆଉ ଫଟୋ ଗୁଡ଼ିକ ଚୁଜ୍ କରିନେଉଛି। ତ ଦେଖନ୍ତୁ, ପୁଣି ଫଟୋ ଗୁଡ଼ିକ ଚୁଜ୍ କରିନେଲି। ଓକେ, ୟାର ଲେନ୍ଥ ଯେତିକି ଅଛି, ତ ଆପଣ ସବୁ ଫଟୋରେ ମଧ୍ୟ ସେଇଭଳିଆ କିଛି ଲେନ୍ଥ ଆଡ଼ଜଷ୍ଟ କରିନେବେ। ଏ ଯେଉଁ ଗ୍ରୀନ୍ ଟିକ୍ କରିକି ଆପଣ ଯଦି ଆଡ଼ଜଷ୍ଟ କରିବେ, ବିଟ୍ ପରଫେକ୍ଟ ଆସିବ ଆଉ ମସ୍ତ ଲାଗିବ। ଓକେ, ତ ଆପଣ ସେଇଟାକୁ ମଧ୍ୟ କରିନେବେ। ତ ଆପଣ ଦେଖିବା ପାଇଁ କେବଳ କରିନେଉଛି। ବର୍ତ୍ତମାନ ଏଇଟା ହେଇଗଲା। ହେଇସାରିଲା ପରେ ନେକ୍ସଟ ଆଉ ଗୋଟେ ଆପଣଙ୍କର ଫଟୋ ପରେ ଯେଉଁ ଭିଡ଼ିଓ ୟୁଜ୍ କରିଥିଲେ, ସେଇ ଭିଡ଼ିଓରେ ପୁଣି ଆଉ ଗୋଟେ ୟୁଜ୍ କରିନେବେ। ଏକ୍ସପୋର୍ଟ ଯେଉଁ କରିଥିଲି ସେଥିରୁ ଡବଲ୍। ଓକେ, ଏ ମଝିଟା ଗୋଟେ କ୍ଲିକ୍ ହେଲା, ଡିଲିଟ୍ କରିନେଉଛି। ଓକେ, ତ ହେଇଗଲା, ପରଫେକ୍ଟ ହେଇଗଲା। ମୁଁ ଏମିତି କିଛି ଏଡ଼ିଟିଂ କରିଥିଲି ଏଇଭଳି କିଛି। ତ ଆପଣ ଦେଖିବେ, ଆପଣ ଯେଉଁ ଭିଡ଼ିଓ ରହିଲା, ଯେଉଁ ଫଟୋ ଗୁଡ଼ିକ ରହିଲା ନା, ଫଟୋ ଗୁଡ଼ିକ, ସିମ୍ପଲ୍ ଫଟୋ ଗୁଡ଼ିକ, ସେ ଫଟୋ ଗୁଡ଼ିକ ଟ୍ୟାପ୍ କରି ଆପଣ ଯେକୌଣସି କ୍ଲିପ୍ ଗ୍ରାଫିକ୍ସ ଯାଇକି ବଢ଼ିଆ ବଢ଼ିଆ, ଆପଣ ତ ମୁଁ ଆଗରୁ ମଧ୍ୟ କହିସାରିଛି ଗ୍ରାଫିକ୍ସ ଆଡ଼୍ କରିବା ପାଇଁ। ଓକେ, ତ ଦେଖନ୍ତୁ, ଏଇଟା ଯେଉଁ ଗୁଡ୍ ଭିବେଜ୍, ଏଇଟା ପୁରା ମସ୍ତ ଲାଗୁଛି। ଆପଣ ଏଇଟା ୟୁଜ୍ କରିପାରିବେ, ଡାଉନଲୋଡ଼୍ କରିପାରିବେ। ଓକେ, ଏଇ ଯେଉଁ ଗୁଡ୍ ଭିବେଜ୍, ଓକେ, ସେଇଟାକୁ। ତାପରେ ଆପଣଙ୍କୁ feeling down, call me DJ, okay, ଏଇ ଦୁଇଟା ମସ୍ତ ଲାଗୁଛି। ତ ଆପଣ ଚାହିଁଲେ ଆପଣଙ୍କ ଅନୁସାରେ କିଛି ବି ଚୁଜ୍ କରିପାରିବେ। ତ ଫାଷ୍ଟ ମୁଁ ଚୁଜ୍ କରିନେଉଛି ଏଇଟା। ଏଇଟା ହେଲା ଦୁଇଟା ଭିଡ଼ିଓ ପରେ ଆଉ ଗୋଟେ ଫଟୋ ଟ୍ୟାପ୍ କରିବେ, କ୍ଲିପ୍ ଗ୍ରାଫିକ୍ସ ଯିବେ, ଗଡ଼୍ ଭିବେଜ୍ ମସ୍ତ ଲାଗୁଛି, ଏଇଟା ଚୁଜ୍ କରିବା। ଦେଖନ୍ତୁ କୋଉଠି ଲାଗୁଛି, ଏଇଟା ଚୁଜ୍ କରିପାରିବେ। ଦୁଇଟା ଫଟୋ ପରେ ଆଉ ଗୋଟେ ଫଟୋ, ମାନେ ଦୁଇଟା ଭିଡ଼ିଓ ପରେ ଆଉ ଗୋଟେ ଭିଡ଼ିଓ, ସରି, ଫଟୋ। ସେଇଟା ଫଟୋଟାକୁ ଆମେ ଯିବା କଲ୍ ମି ଡିଜେର। ଓକେ, କଲ୍ ମି ଡିଜେର କେଉଁଠି ତାହେଲେ ଫିଲିଂ ଡାଉନ୍ର ଏଇଟା। ଦେଖନ୍ତୁ କେଉଁଠି ମସ୍ତ ଲାଗୁଛି ଏଇଭଳି କିଛି। ତ ନେକ୍ସଟ ପୁଣି ନେକ୍ସଟ ଫଟୋ ଟ୍ୟାପ୍ କରିକି ଆପଣ ଚାହିଁଲେ ଅନ୍ୟ କୌଣସି କ୍ଲିପ୍ ଗ୍ରାଫିକ୍ସ ଆଡ଼୍ କରିପାରିବେ। ତ ଏଇଟା କଲ୍ ମି ଡିଜେର, ଓକେ, 2 ବାଲା କି 1 କି 3। ଓକେ, ତ ଏଇଭଳି କିଛି ଆଡ଼୍ କରିନେବେ। ତାପରେ ରାଇଟ୍ ଉପରେ କ୍ଲିକ୍ କରିକି ଆପଣ ଯଦି ନେକ୍ସଟ ଫଟୋରେ ଆଡ଼୍ କରିବା ପାଇଁ ଆଡ଼୍ କରିପାରିବେ ଏଇଭଳି କିଛି ବହୁତ ସହଜରେ। ତ ନେକ୍ସଟ ଲେୟାର ଉପରେ ଟ୍ୟାପ୍ କରିକି ମିଡ଼ିଆ ଯିବେ। ମିଡ଼ିଆ ଗଲା ପରେ ଟେଲିଗ୍ରାମ ଚ୍ୟାନେଲ୍ ବ୍ଲାକ୍ ସ୍କ୍ରିନ୍ ଭିଡ଼ିଓ ଆପଣଙ୍କୁ ମିଳିଯିବ। ତ ଆପଣ ସେଇଟାକୁ ଡାଇରେକ୍ଟ ଏଠି ୟୁଜ୍ କରିନେବେ। ତ ବର୍ତ୍ତମାନ ଡାଉନଲୋଡ଼ କରିନେବେ ଟେଲିଗ୍ରାମ ଚ୍ୟାନେଲରୁ। ତ ବର୍ତ୍ତମାନ ମୁଁ ଚୁଜ୍ କରିନେଉଛି ବ୍ଲାକ୍ ସ୍କ୍ରିନ୍ ଭିଡ଼ିଓଟା। ଫାଷ୍ଟ ଫୁଲ୍ ସ୍କ୍ରିନ୍ କରିନେବା, ବ୍ୟାକ୍ କରିନେବା। ଓକେ, ତଳୁ ଯାଇକି ବ୍ଲେଣ୍ଡିଂରେ କରିନେବା ସ୍କ୍ରିନ୍। ଓକେ, ମ୍ୟୁଜିକ୍ ଥିବ ମ୍ୟୁଟ୍ କରିନେବେ। ବ୍ୟାକ୍ କରିନେଲା ପରେ ଠିକ୍ କରିଦେବେ। ତା ରାଇଟ୍ ଉପରେ କ୍ଲିକ୍, ମାନେ ଲେୟାର ଉପରେ କ୍ଲିକ୍ କରିକି ଆଉ ଗୋଟେ ଭିଡ଼ିଓ ଆପଣଙ୍କୁ ମିଳିଯିବ। ଅଲରେଡ଼ି ତ ମୁଁ ଏବେ ଦେଇଥିଲି ସେଇଟାକୁ, ସେଇଟା ମଧ୍ୟ ଚୁଜ୍ କରିନେବେ। ଏଇ ଇଫେକ୍ଟ ମଧ୍ୟ ଫୁଲ୍ ସ୍କ୍ରିନ୍ କରିକି ବ୍ୟାକ୍ କରିନେବେ। ବ୍ୟାକ୍ କଲା ପରେ ବ୍ଲେଣ୍ଡିଂ ସ୍କ୍ରିନ୍ କରିନେବେ। ବ୍ୟାକ୍ କରିକି ମ୍ୟୁଜିକ୍ ଅଫ୍ କରିନେଇକି ରାଇଟ୍ ଉପରେ କ୍ଲିକ୍ କରିନେବେ। ବର୍ତ୍ତମାନ ଆପଣଙ୍କୁ ଦେଖିବା ପାଇଁ ମିଳିବ। ଓକେ, ମସ୍ତ ଲାଗିବ। ଫାଷ୍ଟ ଆପଣ ଷ୍ଟାଟସ୍ ଭିଡ଼ିଓ ଦେଖିବେ ଯେତେବେଳେ। ତ ନେକ୍ସଟ ଆଉ କିଛି ଆଡ଼୍ କରିବା ପାଇଁ ଚାହୁଁଥିଲେ ଆପଣଙ୍କ ଅନୁସାରେ କିଛି ଆଡ଼୍ କରିପାରିବେ। ଷ୍ଟାଟସ୍ ଭିଡ଼ିଓ ବର୍ତ୍ତମାନ କମ୍ପ୍ଲିଟ୍ ହେଇଯାଇଛି। ତାପରେ ଭିଡ଼ିଓ କେମିତି ନିହାତି କମେଣ୍ଟ କରିବେ। ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବେ। ତ ଏଇଭଳି କିଛି ଏଡ଼ିଟିଂ ଟୁଟୋରିଆଲ୍ ଆପଣଙ୍କୁ ଯଦି ଆବଶ୍ୟକ ଅଛି, ତ କମେଣ୍ଟ କରନ୍ତୁ, ମୁଁ ସେଇଭଳି କିଛି ଭିଡ଼ିଓ ଆଣିପାରିବି। ତ ଫ୍ରେଣ୍ଡସ୍, ଭିଡ଼ିଓ ମଧ୍ୟ ସେୟାର କରିପାରିବେ ଆପଣ ସାଙ୍ଗମାନଙ୍କ ସହିତ। ଆଜି ପାଇଁ ଏତିକି, ଆପଣ ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ଧନ୍ୟବାଦ।